Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଲେଣି କି ଆଜି ହେଉଛି କମ୍ପ୍ଲିଟଲି ୱେଡ଼ିଂ ସିରିଜ୍ର ଲାଷ୍ଟ ଭ୍ଲଗ୍, କାହିଁକିନା ଆଜି ହେଉଛି ରିସେପସନ୍। ଇନଫ୍ୟାକ୍ଟ ମାନେ ଆମର ବାହାଘର ଉପରେ ରିସେପସନ୍, ସେଇ ମଝିରେ 2 ଦିନ ଗ୍ୟାପ୍ ଥିଲା। ମୁଁ 2 ଦିନ ଯାକ ବି ଫାର୍ଷ୍ଟ ଦିନ ତ ଆସିକି ଖାଲି ପୁରା ଶୋଇ ଶୋଇ ଟାଇମ୍ ପଳେଇଲା। ବଟ୍ କାଲି ଆମେମାନେ ଯାଇଥିଲୁ କିଛିଟା ସପିଂ କରିବା ପାଇଁ, ପୁଣି ମୁଭି ଦେଖିବା ପାଇଁ। I thought of making video, but literally possible ହେଲାନି। ମୁଁ ତଣ୍ଟିରୁ ଆପଣମାନେ ଜାଣିପାରୁଥିବେ ଭଏସ୍ରୁ କି ମାନେ ମୋ ତଣ୍ଟି କେତେ ଜୋରସେ ବସିଯାଇଛି ଆଉ ଦେହ କେତେ ଜୋରସେ ଖରାପ ଆଉ ବଡି ତ ଏତେ ପେନ୍ ହେଉଛି ଡ୍ୟାନ୍ସ ଫ୍ୟାନ୍ସ କରି କରି। ଜେରୋଡଲ୍ ଏମ୍ଆର୍ରେ ମୁଁ ଚାଲିଛି ସେଦିନଠୁ। ଆଜି ଲାଷ୍ଟ ଖାଇବି। I feel ଆଜି ଟିକେ ଟିକେ ବେଟର୍ ଫିଲ୍ ହେଉଛି, ତ ସେଥିପାଇଁକା ମୁଁ କାଲି ଆଉ କିଛି ବି ଭ୍ଲଗ୍ କରିପାରିଲିନି। ଇନଫ୍ୟାକ୍ଟ ସର୍ଟସ୍ ବି କରିପାରିଲିନି, ମାନେ ଫୋନ୍ ହିଁ ଦେଖିବାକୁ ଇଚ୍ଛା ହେଉନଥିଲା। ଏନିୱେଜ୍, ତ ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ କାଲି ରାତିରେ ଆମେମାନେ ସମସ୍ତେ ଯାଇଥିଲୁ ପୁଷ୍ପା 2 ମୁଭି ଦେଖିବା ପାଇଁ। ମୋ କୁନି ଭାଉଜ ଆଉ କୁନି ଭାଉଜଙ୍କୁ ତ ଆପଣମାନେ ଜାଣିସାରିଥିବେ, ମାନେ ମୋ ଆପାର୍ଟମେଣ୍ଟରେ ମୋ ତଳ ଘରେ ଯେଉଁ ଭାଉଜ ରହୁଛନ୍ତି ତାଙ୍କୁ ହିଁ ମୁଁ ଡାକେ। ଆଉ ବାକି ମୋ ବାପା, ବବଲୁ ଯାଇଥିଲା ଆଉ ନାନୀ ବି ଯାଇଥିଲା ଆମ ସାଙ୍ଗରେ। ବାକି ରାଜା ଭାଇ, ଦିଶା ଯାଇପାରିନଥିଲା, କାହିଁକିନା ତାର କ'ଣ ଅର୍ଜେଣ୍ଟ କାମ ପଡ଼ିଲା, ତ ସେ ଗୋଟେ ରାତି ପାଇଁ ବାସ୍ ଘରକୁ ଯାଇଥିଲା। ସେ ଏବେ ସକାଳେ ଆସୁଥିବ ପୁଣି ମୋ ପାଖକୁ। ଏମିତି ସମସ୍ତେ ଯାଇଥିଲୁ। ଆସିଲା ବେଳକୁ ରାତି 2ଟା ହେଇଗଲା। ଦେନ୍ ଶୋଇକିନା କାମ ସାରିକି ଶୋଇଲା ବେଳକୁ 3ଟା ହେଇଯାଇଥିଲା। ଫିର୍ ବି ମୁଁ 7:30, 8 ଆରାଉଣ୍ଡ ଉଠି ଯାଇଥିଲି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯାଇକି ଡ୍ରେସ୍ଟା ଚେଞ୍ଜ କରିକି ତଳକୁ ଯିବି, କାହିଁକିନା ଆଜି କ'ଣ ଚତୁର୍ଥୀ ପୂଜା ଅଛି I feel ନନାମାନଙ୍କର। ତ ସେସବୁ ଜିନିଷ କ'ଣ ଚାଲିଛି ଦେଖିଦେବା, ତାପରେ ଆଉ କ'ଣ କ'ଣ କରୁଛନ୍ତି ସମସ୍ତେ ସେଇଟା ବି ଦେଖେଇବି। ଆଉ ଗୋଟେ ଜିନିଷ, ହେୟାର ୱାଶ୍ଟା କାଲି ମୋ ଦ୍ୱାରା ଆଉ ହେଇପାରିଲାନି, କାହିଁକିନା ମୋ ହାତ ଗୋଡ଼ ପିଠି ତ ଜମା ଉଠୁନି, ଏତେ ପେନ୍ ହେଉଛି। ସେଥିପାଇଁ ମୁଁ ହୋଲି ହେୟାର ସାଲନ୍ ଯାଇଥିଲି, ସେଇଠି ହେୟାର ୱାଶ୍ କରିକି ଆସିଲି। ତ ଭାବିଲି ଟିକେ ଫ୍ରଣ୍ଟ କଟ୍ ବି କରିଦେବି, ସୋ that କି ରିସେପସନ୍ରେ ଟିକେ ଅଲଗା ଲୁକ୍ ରହିବ। କେମିତି ଲାଗୁଛି ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଏବେ I am wearing this kurta set. ୟାର ଦୁପଟ୍ଟାଟା ବି ଅଛି, ବଟ୍ ମୁଁ ଏବେ ପକାଉନି, କାହିଁକିନା ତଳେ ଯାଇକିନା କିଛି କାମ କରିବାକୁ ପଡ଼ିବ, ତ ସେଇଟା କ୍ୟାରି କରିହେବନି। ବାକି ପାଟିରେ ଟୋନର୍ ପଶିଗଲା। ତ କିଛି ବି ଲିଙ୍କ୍ ମୁଁ ଏହାର ପ୍ରୋଭାଇଡ଼ କରିପାରିବିନି, କାହିଁକିନା ଏଇଟା ମୋ ମାଆ ଯେବେ ରାଜସ୍ଥାନ ଯାଇଥିଲେ ସେଠୁ କୋଟାରୁ ହିଁ ଆଣିଥିଲେ ଏଇ ଡ୍ରେସ୍ ପିସ୍ଟା, ଆଣ୍ଡ ମୁଁ ଏଇଠି ଭୁବନେଶ୍ୱରରେ ଷ୍ଟିଚ୍ କରେଇଛି। ଜମା ବି କିଛି ପ୍ରଡ଼କ୍ଟ ଦେଖାଉନି ଭ୍ଲଗ୍ରେ, ମୁଁ ସବୁଦିନ ଦେଖାଉଛି ଯାହା ଯାହା ଲଗାଉଛି ରେଗୁଲାରଲି ସେଇ ସେମ୍ ଜିନିଷ। ଏଇଟା ବି ସେଇ ମୁରାଦର ଭିଟାମିନ୍ ସି ଟୋନର୍ ପରେ ଦେନ୍ ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ ଏତିକି ଲଗେଇକିନା ହିଁ ବାହାରିଯିବି। ଅଲସୋ ବହୁତ ସାରା କମେଣ୍ଟସ୍ ଆସିଲାଣି ସ୍କିନ୍ କେୟାର୍ ଭିଡ଼ିଓ ଉପରେ କି ସ୍କିନ୍ କେୟାର୍ ଭିଡ଼ିଓ ଆଣନ୍ତୁ, ହେୟାର୍ କେୟାର୍ ଭିଡ଼ିଓ ଆଣନ୍ତୁ ଆଉ ଇଜି ମେକଅପ୍ ରୁଟିନ୍ ବି ଆଣନ୍ତୁ। ଏବେ ଭ୍ଲଗ୍ ଚାଲିଥିଲା ୱେଡ଼ିଙ୍ଗର, ତ ସେଥିପାଇଁ ମୁଁ କମେଣ୍ଟସ୍ ଗୁଡ଼ା ପଢ଼ୁଛି, ଯଦି ବି ମୁଁ ଆପଣମାନଙ୍କୁ କମେଣ୍ଟରେ ରିପ୍ଲାଏ କରିପାରୁନି। As you all know, busy ରହୁଥିବ ଟିକେ ସେଡ୍ୟୁଲ୍ ମୋର, ବଟ୍ I try କି ମୁଁ ଆପଣମାନଙ୍କୁ ମାନେ ସବୁ କାମ ସରିଲା ପରେ ରିପ୍ଲାଏ କରିବି ସେଠି। ଅଲସୋ ଯେଉଁ ଯେଉଁ ମାନେ ଭିଡ଼ିଓ ଆପଣମାନଙ୍କର ରିକ୍ୱେଷ୍ଟ ଅଛି, ପ୍ଲସ୍ କୋଶ୍ଚିନ୍ ଆନ୍ସର୍ ଭ୍ଲଗ୍ ଆପଣମାନେ ଗୋଟେ ଚାହୁଁଥିଲେ ଗେଟ୍ ରେଡ଼ି ୱିଥ୍ ମି, ସେଇଟା ପାଇଁ ବି ମୁଁ ପକାଇଥିଲି ମୋର କମ୍ୟୁନିଟିରେ ଗୋଟେ ଫଟୋ, ଆଉ ସେଇ ପୋଷ୍ଟରେ ଲେଖିଥିଲି କ'ଣ କ'ଣ କୋଶ୍ଚିନ୍ସ ପଚାରିବାର ଅଛି, ଆପଣଙ୍କର ପଚାରନ୍ତୁ। ଯଦି ଆପଣମାନେ ସେଇଟା ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ସେଇଠି ପଚାରି ଦେଇପାରିବେ ଯାଇକିନା ଆପଣଙ୍କର କୋଶ୍ଚିନ୍ସ। ମୁଁ ଟିକେ ଏଇସବୁ କାମରୁ ଫ୍ରି ହେଇସାରିଲା ପରେ ଡେଫିନେଟଲି ଆପଣମାନଙ୍କ ପାଇଁ ଆପଣମାନଙ୍କର ଯାହା ଯାହା ଭିଡ଼ିଓ ରିକ୍ୱେଷ୍ଟ ଅଛି ସେସବୁ ଜିନିଷ ଆଣିବି। ତା ଭିତରେ ବି ଆପଣମାନଙ୍କର ଯଦି ଆହୁରି କିଛିଟା ବି ଡାଉଟ୍ ରହୁଛି, ତାହେଲେ ଲେଟ୍ ମି ଟେଲ୍ you, ବହୁତ ଜଣଙ୍କର କୋଶ୍ଚିନ୍ ଯାହା ଯାହା ଅଛି ତାର ଭିଡ଼ିଓସ୍ ଗୁଡ଼ାର ଆନ୍ସର୍ ମୁଁ ୟୁଟ୍ୟୁବ୍ରେ ଦେଇସାରିଛି। ସେଇ ରିଲେଟେଡ଼୍ କିଛି ନା କିଛି ଗୋଟେ ଭିଡ଼ିଓ ମୁଁ ବନେଇ ସାରିଛି, ୟୁଟ୍ୟୁବ୍ ହଉ କି ଇନଷ୍ଟାଗ୍ରାମରେ ହଉ। ତ ଆପଣମାନେ ମୋର ଇନଷ୍ଟାଗ୍ରାମରେ ବି ଚେକ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ସେଇ ଟିଣ୍ଟେଡ୍ ଲିପ୍ ବାମ୍ଟା ବହୁତ ହି ବଢ଼ିଆ। ୱିସ୍କେୟାର ପରେ ମୋତେ ଏଇ ଟିଣ୍ଟେଡ୍ ଲିପ୍ ବାମ୍ଟା ଭଲ ଲାଗୁଛି। ୱିସ୍କେୟାରଟା ତ ଭେରି ସଟଲ୍, ତ ମୋତେ ସେଇଟା ମୋର ମାନେ ଗୋ ଟୁ ଆଉ ଫେଭରେଟ୍ କହିଲେ ଚଳେ। But this one is from RV Organic. ଟିକେ ଅଧିକ ଟିଣ୍ଟ ଦେଉଛି। ଯେଉଁମାନଙ୍କୁ ଲିପଷ୍ଟିକ୍ ପସନ୍ଦ ନୁହଁ ଆଉ ବହୁତ ସ୍ଲାଇଟ୍ ଟିଣ୍ଟ ବି ଦରକାର ନାହିଁ ଲିପ୍ ବାମ୍ରେ, ଟିକେ ଅଧିକ ଦରକାର, ସେମାନେ ଏଇଟାକୁ ୟୁଜ୍ କରିପାରିବେ। ଅଲସୋ ଏଥିରେ SPF 50 ବି ଅଛି।
ଅନ୍ୟମନସ୍କରେ ମାରିଦେଇଛି।
ଖାଲି କିଛି କଲେ ପପକର୍ନ ଖାଇବ ପାଟିକୁ, ମୋର କିଛି ଖାଇବାର ନାହିଁ, ଆସିକି ମାଂସ।
ଆରେ ସେ ଜଲ୍ଦି ଜଲ୍ଦି ନନା ଗୋଳେଇବେ, ଖାଇବୁନି? ମାଂସଟା ଭଲ ଲାଗୁନଥିଲା ଆଉ?
ହଁ।
ଚିକେନଟା ଭଲ ଲାଗୁନଥିଲା, ଥଣ୍ଡା ଚିକେନଟା?
ଥଣ୍ଡା ଚିକେନଟା ଭଲ ଲାଗୁଥିଲା।
ଆଉ ମୁଁ ଅଳ୍ପ ହିଁ ଖାଇଛି।
ଏବେ ବ୍ରେକଫାଷ୍ଟ ଖାଉଛୁ ଆମେ, ପୁରୀ ତରକାରୀ।
ମୁଁ ତ ଖାଇବିନି ନା ମୋ ନେଲ୍ସ ପାଇଁ, ତ ସେଥିପାଇଁକା ମୁଁ ସବୁବେଳେ ଗୋଟେ ଲୋକ ଖୋଜୁଛି ଯିଏ ମୋତେ ଖୁଆଇଦେବ। ଆଜି ଦିଶା ପଳେଇଛି, ସେଥିପାଇଁ ତୁ ଖାଇଦେବୁ କି ନିଜେ ମୋତେ ନ ଖୁଆଇକି? ତ ଆଜି ସେଥିପାଇଁ ସେ ଡ୍ୟୁଟିଟା ବବଲୁର। ତାପରେ କ'ଣ କହୁଥିଲି ମୁଁ ଭୁଲିଗଲି, ମନେ ପଡ଼ିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବି।
ଏଇଟା ବି କହିବୁ କି ସେଠି?
ହଁ, ଆମେ ମଣିଷ ଗୋଟେ, ମୁଁ କହୁ କହୁ ଭୁଲିଗଲି, ଲୋକ କ'ଣ ଖରାପ ଭାବିବେ କି? ସମସ୍ତେ ତୋ ଭଳିଆ ନୁହଁ। ଗଲେ ମ୍ୟାଡ଼ାମ୍, ଭାଉଜ କହୁଛନ୍ତି ସକାଳୁ ସକାଳୁ ଗାଳି ଶୁଣିବୁ ତ ସେଥିପାଇଁ ପଳେଇ ଆସୁଛୁ। ଖାଉଛନ୍ତି ମୋର ଏଇଠି। ହଁ, କହିବେ କି ଆଈ? କହୁନ, ମୋ ବିଷୟରେ କ'ଣ କୁହ।
ମୋ ସୁଇଟ୍ ନାତୁଣୀ, କୁହ କୁହ, ମୋ ଗେଲି ନାତୁଣୀ, କୁହ।
କିଛି କହିବନି କି? ତୁ ଶିଖେଇବୁ କି?
ମୋ ଗେଲି ଭଉଣୀ।
ଏଠି ଅଜା ବି ତାଙ୍କର ନିଜେ ନିଜେ ଖାଇ ଯାଉଛନ୍ତି, ଆଈ ଖାଇଲେ ନ ଖାଇଲେ ପଚାରିବାର ନାହିଁ।
ମୋ ନାତୁଣୀ ବି ନାତି ମାନେ ମତେ ବୁଝିବେ, ଅଜା ବୁଝିଗଲେ ମୋ କଥା।
ଠିକ।
ମୁଁ ତ ଆସିଛି ତୋ ପାଖକୁ।
ଠିକ।
ମୋ କଥା।
ଛୁଆ ଏଇ ଅନା।
ବ୍ରେସଲେଟ୍ କିଏ ଦେଇଛି ଗେଲ କରିଦେ।
ହଁ। ମୋ ଜେଜେ ମାନେ ଆସିଲା ପରଠୁ ତ ମତେ ଗେଲ କରୁନ।
କରିଛି।
କେତେବେଳେ?
ଭେଟ କରିଛି।
ଓಂ ଆପ ପୁନନ୍ତୁ ପୃଥିବୀ ପୃଥିବୂତା ପୁନନ୍ତୁ ମାಂ ପୁନନ୍ତୁ ବ୍ରହ୍ମଣସ୍ପତି ବ୍ରହ୍ମ ପୂଜା ପୁନନ୍ତୁ ମାಂ ଯଜୁଚ୍ଛିଷ୍ଟଗମଭଜ୍ୟं च ତବାରିଦୁଃସରିତଂ ମମ ସର୍ବଂ ପୁନନ୍ତୁ ମା ପଶ୍ୟतं ଚ ପ୍ରତିଗୃହଂ ସ୍ୱାହା।
ଚା ବନଉଛନ୍ତି ଆମର ମାଉସୀ, ଚା ସ୍ପେଶାଲିଷ୍ଟ।
ଟିକେ ଶାଢ଼ୀଟା ଟିକେ ଇଏ କରେ।
ପୁରା ଠିକ ଅଛି, ପୁରା ଠିକ ଅଛି।
ପିଇଦେବି ଆଉ କଣ କରିବି?
ଛୁଆ ଆସ।
ଚିନି ମିଶିନି ନା।
ଆସ ଟିକେ।
ଯା ଟିକେ, ଯା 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 ଯା।
ଚିକି ଭଲ ନା ଦିଶା ଭଲ? ଚିକି ଭଲ। ଦେଖା
ଭଲ ହିଁ ନୁହେଁ।
ଦେଖା, ତୋ ବ୍ରେସଲେଟ୍ ଦେଖା ଟିକେ।
ବ୍ରେସଲେଟ୍ ଟିକେ ଦେଖେଇ ଦେ।
ବୋପାଲୋ, ସେ ତା ହାତ ତ ତଳକୁ କରୁନି କାଲିଠୁ।
ତାର ହାତଟା କାଲିଠୁ ପୁରେଇକି ରଖିଛି।
ହଉ ଲୋ, ହଉ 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 ହଉ, ଦେଖିବା ଦେଖିବା ଟିକେ ଦେଖା, ଡିଜାଇନଟା ଦେଖା। ଆସ ଟିକେ ଦେଖିବା।
ଶାଢ଼ୀ।
ହଁ।
ଶାଢ଼ୀ ପିନ୍ଧିଛି।
ସେଟା ତା ଶାଢ଼ୀଟା।
ଶାଢ଼ୀଟା ଦେଖା, ଆର ପଟକୁ ବୁଲେଇକି ଦେଖା, ଆର ପଟକୁ ଦେଖା। ଧନ।
ବୁଲା ବୁଲା, ଏମିତି କର।
ଧନ, ଧନ, ଓ ଧନ, ଧନ, କିଏ ଦେଇଛି?
ଚିକି।
ଚିକି, ତୁ ଖୁସି? ଆଉ ମତେ ଗେଲ କରୁନୁ।
ଦେଖ ଆଉ ଟିକେ ତଳକୁ ଦେଇଦେ।
ଚାଟା ରୁହ, ପୁରା ଠିକ।
ପୁରା ଠିକ ତ?
ଚା ଆଉ ରାତିର ରୁଟି the best combination. କ'ଣ କହୁଥିଲୁ?
ସବୁ ତ ଛୁଆ ତୋର।
ନବା ପାଇଁ ଆସିଛୁ ଏବେ ସେ ଆଉ ତା ଅଫିସ୍।
वो मेरे को पता नहीं है, तुम थोड़ा।
ମୋ ଠାରୁ ଅଧିକ କଲ୍ ଆଜିକାଲି ତାକୁ ତା ଅଫିସରୁ ଆସୁଛି। ସେ ରୋଜ୍ ଆମେ ନେବା ପାଇଁ ଆସିଥିଲୁ, ସେ ଯେଉଁ ଭାଉଜଙ୍କ ଖୋସରେ ଲାଗିବ ସେଥିପାଇଁକା। ଅଲସୋ ତା ଭିତରେ ମୁଁ ଗୋଟେ ପାଇଯାଇଛି ପର୍ପଲ୍ ଫ୍ଲାୱାରଟେ। ଏଇଟା ଦିଶାକୁ ପସନ୍ଦ, ତ ସେଥିପାଇଁ ତାକୁ ଗିଫ୍ଟ କରିବା। ଫ୍ଲାୱାର ଫର୍ ମାଇ ଫ୍ଲାୱାର, ଏଇଟା ତୋ ପାଇଁ ଆଣିଥିଲି। Thank you.
ନାରୀଣାଂ ମୁଖେ ହୁଳହୁଳି ବିପ୍ରେଣ ବେଦ।
ଜ୍ୟୋତିଷେ ମଙ୍ଗଳଧ୍ୱନି।
ନାନୀ ଉଠିଯାଅ, ସେ ଚାଉଳ ଆଉ ଇୟାକୁ ନେଇକି ଦାୟିତ୍ୱରେ ରଖିଦିଅ। ଯୋଉ ପଡ଼ିଯିବ ନା ହଁ।
ସେ ଯୋଉଠି କୁଲା ରଖିଦେ, କୁଲା ରଖିଦେ। ସେଟା।
ଏଇଟା ସହ ନେଇଯାଅ, ଏଇଟାକୁ ବି ନେଇଯାଅ।
ମା ସମଧିକେ କାହିଁ ବାପା ତାକୁ ତଳେ ଅଛନ୍ତି।
ଏବେ ଆମେ ବାହାରିକି ଯାଉଛୁ ମେକଅପ୍ ହେବା ପାଇଁ। ହେଇସାରିଲା ପରେ ସମସ୍ତଙ୍କୁ ଦେଖିବୁ। ଆମେ ଏଇଠି ପହଞ୍ଚି ଯାଇଛୁ ଭେନ୍ୟୁରେ, ସତ୍ୱା ଆଣ୍ଡ ସୁନୀଲ ବି ପହଞ୍ଚି ଯାଇଛନ୍ତି। ହାଇ କୁହ। ପିନ୍ଧା ହେଇନି, କିନ୍ତୁ ମୁଁ ସୋ ପିନ୍ଧିକି ଷ୍ଟାଇଲ୍ ମାରିସାରିଲିଣି।
ଏବେ ଚାଲିଛି ଆମ ଆଣ୍ଟିଙ୍କର ମେକଅପ୍। ବ୍ୟୁଟିଫୁଲ୍ ଆଣ୍ଟି। ଏବେ ହେୟାର ଷ୍ଟାଇଲ୍ ଚାଲିଛି, ସରି। ହାଏ ଆଣ୍ଟି, ବହୁତ ଡେରିରେ ଟିକେ ହାଇ କଲେ, ବାକି ଆମର
ନା, ମୁଁ ଟିକେ ବହୁତ।
ମୁଁ ଟିକେ ହଁ।
ତଣ୍ଟିଟା କ'ଣ ହେଇନା, ମୋତେ ପଛରେ ମେକଅପ୍ କରୁଛନ୍ତି, ତେଣୁ ସେଇଥିପାଇଁ ମୋର ମନ ଦୁଃଖ।
ମନ ଦୁଃଖ। ଆଚ୍ଛା।
ନାଇଁ, ନା ନା, ମୋ ଝିଅ ହେଇସାରିନି, ମୁଁ ତ ଆଗେ ହେଉଛି।
ଆଚ୍ଛା। ଗୋଟେ ଲୋକ ଏବେ ବସିଛି। ତାପରେ ନେକ୍ସଟ ଆମର ଫୁକୁଲ ନାନୀ।
ତାକୁ ଗୁଗଲି କହିବୁ, ତୁ ବ୍ଲଗରେ କଣ ଫୁକୁଲ କହୁଛୁ?
ଓ ସରି, ଗୁଗଲି ନାନୀ। ଆମର ସେ ନାଁଟାକୁ ଲିଭେଇ ଦିଆଯାଉ।
ସେଟା ମୁଁ ପ୍ୟାର ସେ ଡାକେ, ବାକି ସମସ୍ତେ କେହି ଡାକିବନି। ସେଟା ମୁଁ କେବଳ ପ୍ୟାର ସେ ଡାକେ, ତା ନାଁ ଗୁଗଲି।
ଓକେ ଓକେ।
ଭାଉଜକୁ ଦେଖା।
ସେଟା ଆମର।
ତ ଦେଖେଇ ସାରିଛି ଭାଉଜଙ୍କ ରିଭିଲ୍ 50 ଥର ହେବେ ନା କଣ ବ୍ଲଗରେ?
ଭାଉଜ, ହସିଦିଅ, ହସିଦିଅ।
ଇଏ ଯଦି ବ୍ଲଗ ବନେଇବ।
ହାଇ।
ବେଶୀ ଭାରି ତ ଲାଗୁନଥିବ, ବେଶୀ ବନଟା ଦେଲିନି, ସେଇପାଇଁ ଭାରି ଲାଗିବ।
ଆଚ୍ଛା। ଟଗର ଟଗରି ଛିଡ଼ା ହେଲୁ, ପୁରା ଛିଡ଼ା। ଦେଖନ୍ତୁ ତାକୁ ପୁରା।
ମୁଁ ଭଲସେ ଲଗେଇଦେବି ତ ସିନ୍ଦୁରଟା?
ଲୋକ ଏବେ ପଚାରିବେ ସେ ଶାଢ଼ୀ କେଉଁଠୁ ଆଣିଛି। ଶାଢ଼ୀ ଅଫଲାଇନ୍ ଷ୍ଟୋରରୁ, ଆମେ ଆପଣମାନଙ୍କୁ ଲିଙ୍କ୍ ଦେଇପାରିବୁନି।
ଦେଖ ଇଆଡ଼େ।
ଦେଖିଦିଅନ୍ତୁ ପୁରା ତାକୁ।
ମୁଁ ଲଗେଇଦେବି।
ବାସ୍, ପୁରା ବ୍ଲଗ୍
ହଁ, ଲଗେଇ ଦିଅ, ବଟ୍ ଗେନ୍ଦେଇବନି ତ।
କଣ ହଉଛି ଏଇଟା?
ଲଗେଇଦିଅ।
ଉପର ତଳ।
ତତେ ଦେଖାଉଛି ପୁରା।
ଆଚ୍ଛା।
ତାପରେ 2Xରେ ତୋ ମୁହଁ ପୁରା ଦେଖେଇବି। ବାସ୍, ହେଇଛି।
ଆଚ୍ଛା।
ଆଜି ମୋତେ ନିଜେ ମେକଅପ୍ ହେବାକୁ ପଡ଼ୁନି, ସେଥିପାଇଁ ମୁଁ ବହୁତ ଖୁସି। ବେଶୀ ଖୁସି ବି ନୁହଁ, ମାନେ ତମ ଉପରେ ଟ୍ରଷ୍ଟ ଅଛି ବୋଲିକା ଖୁସି। ମାନେ ସତରେ ଏମିତି ସମସ୍ତଙ୍କର ମେକଅପ୍ ମୋତେ ବହୁତ ପସନ୍ଦ ନୁହଁ। ମୋତେ ଯେଉଁମାନଙ୍କର ମେକଅପ୍ ପସନ୍ଦ, ସେଇମାନଙ୍କଠୁ ମେକଅପ୍ ନେଲେ ମୁଁ ଟିକେ ଶାନ୍ତିରେ ଏମିତି ଶୋଇଥାଏ। ଅର୍ ଏଲ୍ସ ମୁଁ ପୁରା ମାନେ ନା ନା, ମାନେ ଛାଡ଼ି ଦିଅନ୍ତୁ, ମୁଁ କରିଦେବି ନିଜେ, ଛାଡ଼ି ଦିଅନ୍ତୁ, ମୁଁ କରିଦେବି ନିଜେ, ମୁଁ ଏଇଆ ଭାବୁଥାଏ।
କ'ଣ ପାଇଁ ତୁମ ସାଙ୍ଗରେ ତ ହେଇଛି ନା ଏମିତି ବହୁତ ସାରା ଏକ୍ସପିରିଏନ୍ସ।
ବହୁତ ଏକ୍ସପିରିଏନ୍ସ ଏମିତି ହେଇଛି, ଆଉ ଏଇଟା ତମଠୁ ଭଲ କେହି ବି ଜାଣିନାହାନ୍ତି, କାହିଁକିନା ମୁଁ ତମକୁ ମନ ଖୋଲିକି କହିଥିଲି। ସେ ଏବେଠୁ ଗୀତ ବଜେଇ ସାରିଲାଣି। କୁଆଡ଼େ ଯାଇଥିଲୁ?
ନନା ସୁନ୍ଦର ଦେଖାଯାଉଥିଲେ, ନନା କହିଲେ ମୋତେ ଟିକେ କଜଳ ଲଗେଇଦେ।
ନିଜେ ନିଜେ କି? ଜଣେ ନିଜେ ନିଜେ କହିବ କି?
ସେଠୁ ମୁଁ କହିଲି ହଁ, ମୁଁ ତମକୁ ଲଗେଇ ଦଉଛି, ରୁହ, ସୁନ୍ଦର ଦେଖାଯାଉଛ, ଲଗେଇ ଦଉଛି।
ନା, ମାନେ ମୋର ସେ ଯୋଉ ୟାଙ୍କ ମେକଅପ୍ଟା ଦିଶା ବି ଦେଖିଛି। ମାନେ ସୁନୀଲଙ୍କ ମେକଅପ୍ ପରେ ଆମକୁ ୟାଙ୍କର ମେକଅପ୍ଟା ବଢ଼ିଆ ଲାଗିଲାନି? କୁହୁ ହଁ, ତୁ ମୋତେ ତ ଇନ୍ ରିଅଲ୍ ବି ଦେଖିଥିଲୁ ସେଦିନ।
କୁହୁ ତ? ହଁ। ହଁ।
ହୁଁ, ଭଲ
ବହୁତ
ମୁଁ ମାନେ ଲିଟରାଲି ତମ ମେକଅପ୍ ଆଉ କୋଉ ମେକଅପ୍
ଦେଖାଯାଉଥିଲା।
ରେ ଆମେ ପୁରା ଫ୍ଲାଟ୍। ମୁଁ ଲିଟରାଲି କହୁଛି, ଆଉ ମୋତେ କାହାର ବି।
ଫ୍ଲାଟ୍। ତ ଆମେ ଦିଟା ଡିସାଇଡ୍ କରିଛୁ ଆଇଦର ଯେତେବେଳେ ତ ଆମେ ଦିଟା ଡିସାଇଡ୍ କରିଛୁ କି ଆମେ ଗୋଟେ ବ୍ରାଇଡାଲ ଗୋଟେ ତମଠୁ ନେବୁ, ରିସେପସନ ଗୋଟେ ତମଠୁ, ମାନେ ଆମେ ଏକ୍ସଚେଞ୍ଜ ହେଇପାରୁ।
ହଁ, ଆମେ ଡିସାଇଡ୍ କରିଦେଇଛୁ, ମାନେ କାହା ମନ ଦୁଃଖ କରିବୁନି।
ଆଚ୍ଛା ଆଚ୍ଛା।
ଦି ଜଣ ଗୋଟେ ଏଠି ଗୋଟେ ସେଠି ବୁକ୍ କରିବୁ,
ଆକ୍ଚୁଆଲି ଦେଖାଅ।
ସେ ପୁଣି ତମ କନଭିନିଏଣ୍ଟ ଅନୁସାରେ।
ହଁ, ସିଓର।
ସୁନ୍ଦର ଦେଖାଯାଉଛି ତ ମୁଁ।
ୟା, ମୋ I ମେକଅପ୍ଟା ବଢ଼ିଆ ଲାଗୁନି?
ୟୋ।
I am liking it.
କୁଆଡ଼େ ଗଲା ସେଟା?
ଟିକେ ବ୍ଲାକ୍ଟା ନେଇ ନିଅ ନା। ଏଇଟା ଏଇଟା ଏଇଟା।
ନିଜେ ଧରିକି।
ଆଚ୍ଛା ଆଚ୍ଛା, ଧରିକି ନିଅ, ସେଇଠୁ ଧରିକି କାଢ଼।
କ'ଣଟା?
ଆଚ୍ଛା।
ଓକେ,
ନଜର ଲାଗିଯିବା।
thank you.
କାନ ପଛରେ ଏତେ ଲାଗି ସାରିଲାଣି।
ପୁରା ଗାରେଇ ଦେଇଛି ସେ ପୁରା। Thank you. କେତେ ନେଇଛି ଦେଖିବା। ମାନେ ନଜର କ'ଣ, ନଜରର ବାପା ମା ଭାଇ ଭଉଣୀ ବଂଶ ସାରା କେହି ଆସିବେନି ଆଜି ମୋ ପାଖକୁ।
ନା, ଆକ୍ଚୁଆଲି ମାନେ ମୁଁ କହୁଛି ତାର ଦେହଟା ଖରାପ ହବ ସିଓର। ତାର ମାନେ ଏନଗେଜମେଣ୍ଟ ଦିନ।
ହଉ, ଇଆଡ଼େ ଘୁରା, ମୁଁ ଆଙ୍କର ବି ଟିକେ ଲଗେଇଦେବି। ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ସେ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି। ମୋର ଏନଗେଜମେଣ୍ଟ ଦିନ ବି ଦେହ ଖରାପ ହେଇଯାଇଥିଲା।
Hello.
This is my complete outfit. Makeup ମୁଁ ନିଜେ ହେଇଥାନ୍ତି, ବଟ୍ then ମୁଁ କହିଲି କି ନାଇଁ, ମୋତେ ଯେମିତି ଯେମିତି ମେକଅପ୍ ଦରକାର ସେଇଟା ସୁନୀଲ ଜାଣିପାରିବେ, ତ ତାଙ୍କୁ କହିଲି, ସେ କରିଦେଲେ।
ତମ ସରିଲା ନା?
ଆଣ୍ଡ I Hope ଆପଣମାନଙ୍କୁ ଭଲ ଲାଗୁଥିବ। କ'ଣ ସରିଲା? ନା, ଖାଲି ଭ୍ଲଗ୍ ପାଇଁ ନେଉଛି। ଆଣ୍ଡ କେମିତି ଲାଗୁଛି କମ୍ପ୍ଲିଟ୍ ଲୁକ୍ଟା, ସେଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇପାରିବେ। ଆଉ ଥରେ ଫିର୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଆରେ, ଲାଇଟ୍ଟା କୋଉପଟେ ପଡ଼ୁଛି? ଏଇପଟେ। ଲୋକ ଆସିଗଲା ପରେ ସମସ୍ତଙ୍କୁ ଦେଖେଇବି ନା, ସେଥିପାଇଁ ଏବେ ଯାଏଁ ମୋତେ ଆଗ ଦେଖିଦେଇଥାନ୍ତୁ ଫର୍ଷ୍ଟ। ଆସେ ତୁ ବି। କିଛି କହିପାରିବିନି, ଆମେ ଖାଲି ହସୁଛୁ ହିଁ ଆଜି। ମାନେ ଖାଲି କ୍ୟାମେରାଟା ଦେଖିଲେ ଖାଲି ହସ ହିଁ ବାହାରୁଛି। କ୍ଲୋଜଅପ୍ ବି ଭଲ ଲାଗୁଛି ନା, ଫୁଲେଇ ହେଉଛି, ଚଳିବ। ମୁଁ ସୁ ବି ମ୍ୟାଚ୍ କରିକି ମୋଚିରୁ ଆଣିଥିଲି ଆଉଟଫିଟ୍ ସହିତ। ଆରେ, ଦେଖାଯିବନି କେବେ? ଏତେ କଷ୍ଟ କରିକି ମୁଁ ଦେଖେଇବି। This was the venue. ଆସିଲା ବେଳକୁ ଲାଗୁନଥିଲା କି ସଜେଇକିନା ଏତେ ସୁନ୍ଦର ବନେଇଦେବେ ବୋଲି, ବଟ୍ ବହୁତ ସୁନ୍ଦର ଲାଗୁଥିଲା। ମୋତେ ଆଉ ଦେଖିବା ଦରକାର ନାହିଁ, ଏବେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯିଏ ରହିବେ ତାଙ୍କୁ ଦେଖନ୍ତୁ। ବହୁତ ହି ସୁନ୍ଦର ଦେଖାଯାଉଛି।
Thank you.
ଷ୍ଟେଜ୍କୁ ପଳେଇଲା ପରେ ଅବଭିୟସଲି ମୁଁ ଆଉ ଏମାନଙ୍କ ସାଙ୍ଗରେ ଭ୍ଲଗ୍ ନେଇପାରିନଥାନ୍ତି, ସେଥିପାଇଁ ସେ ଦୁଇ ଜଣଙ୍କୁ ବ୍ୟସ୍ତ କରୁଥିଲି କି ଜଲ୍ଦି ଜଲ୍ଦି ମୋ ସାଙ୍ଗରେ ଭ୍ଲଗ୍ରେ ଆସିଯାଅ।
ମୁଁ କହିଲି ତାଙ୍କର ମଟର ଘୁଗୁନି ହେଇଛି।
ସେମାନେ କହୁଛନ୍ତି କେମିତି ଜାଣିଛୁ? ଆଶ୍ଚର୍ଯ୍ୟ ହେଇଗଲେ ଅଙ୍କଲ।
ନେଇଯା, ଭାଉଜଙ୍କୁ ଦେଖା କର ଏଇ।
କୁହ।
ବନେଇଲୁ।
କଣ କହିବି? ଚିକି ଆମର ସୁନା ଝିଅ।
ଆରେ, ଏଇଆ କହିବ କି ସେତିକି? ହଁ, ହାଇ
ହାଇ ହାଇ ଗୋଟେ କୁହନ୍ତୁ।
ଭଏସ ଓଭର ତ ଦେବି ନା, ଏଥିରେ ଭଏସ ଓଭର ଦେବା ଦରକାର ନାହିଁ। ମ୍ୟୁଜିକ୍ ବାଜୁନି।
ବାଜୁନି, ଗୀତ ଆଜି ଆମେ ସମସ୍ତେ ନିଜ ନିଜ କଲର ପିନ୍ଧିଛେ।
ବାଜୁଥିଲା ଏପର୍ଯ୍ୟନ୍ତ। Yes.
ତମେ cherry blossom pink, ମୋର ବ୍ଲୁ।
ମୁଁ ମୋର cherry blossom ମୋର ଏଇଟା କଲର ନୁହେଁ, ବଟ୍ ମୁଁ ପିନ୍ଧିଦେଇଛି। ଆଣ୍ଡ ସମସ୍ତେ ବହୁତ ସୁନ୍ଦର, ମାନେ ୟାଙ୍କ ସାମ୍ନାରେ ମୁଁ ତ କିଛି ନୁହଁ, ବଟ୍ ଏ ଦି ଜଣ ବହୁତ ସୁନ୍ଦର, ବହୁତ ସୁନ୍ଦର।
କଣ?
ମତେ ଦେଖି ଦିଶା ଲଗେଇଛି କଳାଟା ଟିକେ ଦେଖ। ମୁଁ କହିଲି ମାନେ ନଜର କଣ, ନଜରର ବାପା ମା ଭାଇ ଭଉଣୀ ବି ଆସିବେନି ଆଉ।
ମୁଁ ଆଣିବି କି ଏଇଠି କଳା ଟିପା, ତାପରେ ପାଉଡର ଏମିତି ଥାପିଦେବି, ଏଇଠି ଟିକେ, ଏଇଠି ଟିକେ, ତାପରେ ଥାପିଦେବି ପାଉଡର। ଓ ଏମିତି ଫୁଲ ପକେଇଲା ଆସିଲା ବେଳକୁ ମୁଁ ତମକୁ ଅନେଇ ଅନେଇ ଆସୁଛି, ସେ ଏମିତି ଫୁଲ ପକେଇଲା, ହୋସ୍ କହିଲି। ମୁଁ କହିଲି, ଓହୋ, ମୁଁ କୋଉଠି ଅଛି?
Thank you ଆସିଲ ସେଥିପାଇଁ। ଅଙ୍କଲ ବହୁତ ସୁନ୍ଦର ଦେଖାଯାଉଛି, thank you. ତମେ ଏମିତିରେ ବି ସୁନ୍ଦର ସବୁବେଳେ। ଅଙ୍କଲ ହାଇ କୁହନ୍ତୁ।
ବ୍ଲଗ ଓ ମୁଁ ଆଜି ଚିକିଙ୍କ ବ୍ଲଗରେ ସାମିଲ ହେଇଛି ସେଥିପାଇଁ।
ମୋ ବ୍ଲଗରେ ଲୋକ ଆଉ ମୋର ସମସ୍ତଙ୍କର ଭାଗ୍ୟ ଯେ ତମେ ମୋ ବ୍ଲଗରେ ଫାର୍ଷ୍ଟ ଟାଇମ୍।
ମୁଁ ତା ବ୍ଲଗ ସବୁଦିନ ଦେଖେ। ମୁଁ ତାର ବ୍ଲଗର ରେଗୁଲାର ଭିଉଅର, ମୁଁ ତାର ବ୍ଲଗର ଫ୍ୟାନ୍ ଆଉ କଣ୍ଟେଣ୍ଟ କ୍ରିଏସନର ଫ୍ୟାନ୍।
ଏଇଟା ସତ କଥା। ମୋର ସବୁ କଣ୍ଟେଣ୍ଟର ଯଦି କିଏ ଜଣେ ତାରିଫ କରନ୍ତି, ତାହେଲେ ସେ ହେଉଛନ୍ତି
ଆଉ ମୁଁ ଇନ୍ସପିରେସନ ନିଏ। ମତେ ଏତେ ଭଲ ଲାଗେ, ମାନେ ଏତେ ଭଲ କାମ କରନ୍ତି।
ଏତେ ସୁନ୍ଦର ଆଜି, ମାନେ ଏକଦମ ଅଲଗା ପ୍ରକାର ଦେଖାଯାଉଛି।
ମା ପୁରା ଖୁସି, ଅନ୍ତରା ଦିଦି ପୁରା।
ସିଙ୍ଗର କେବେ ଛୋଟ ମୋଟିଆ ନଥାନ୍ତି। ଆଜ୍ଞା।
ଆସ ଦିଦି, ଖାଇଦିଅ।
ହଁ, ଚାଲ ଯିବା।
ଆଣ୍ଟି ମାନଙ୍କ ସାଙ୍ଗରେ ଫଟୋ ଉଠା ବି ହେଇଗଲା, ବଟ୍ ମୁଁ କାହାକୁ ବି ସମୟ ଦେଇପାରିଲିନି, ସେଥିପାଇଁକା ସରି।
ଭୋଜି ବହୁତ ଭଲ ହେଇଥିଲା।
Thank you. ସେଇଟା ବାପା thank you କହିବା କଥା, ମୁଁ କହିଦେଲି ବାପାଙ୍କ ଆଡ଼ୁ thank you. ବ୍ଲଗ୍ରେ ହାଇ କହିଦିଅ ଭାଇ, ହାଇ କୁହ। ଦିଦିଙ୍କୁ thank you, କାହିଁକି ନା ଦିଦି ହିଁ ମୋତେ ହେଲ୍ପ କରିଥିଲେ ସେ ଯେଉଁ ଟ୍ରାଇବାଲ୍ ଗେଟଅପ୍ରେ ସୁଟ୍ ପାଇଁ। ବ୍ରହ୍ମପୁର ଲୋକଙ୍କୁ ଆଣୁଛି ତ ତମକୁ ବି ଏକା ସାଙ୍ଗରେ ନେଇ ଆସୁଛି। ମାନେ ଚୁଟିଟା ଏମିତି ଛାଟି ଦେଇକି କ'ଣ ହ୍ୟାଣ୍ଡସମ୍?
ତ ଓଡ଼ିଆ।
ତାପରେ ଏମିତି କରିଦେଲେ କ'ଣ ହ୍ୟାଣ୍ଡସମ୍ ଦେଖାଯିବ?
ଆମମାନଙ୍କ ସେଇଟା ଷ୍ଟାଇଲ୍ ଥାଏ।
ଆଚ୍ଛା।
କରିବେ ତ ଆମ ପାଖରେ।
ଆଚ୍ଛା, ପଡ଼ିଗଲା। ହାଇ କୁହ ସମସ୍ତେ। ମୋ ବ୍ଲଗ୍ କରୁଛି। ମୋ ତାରିଫ କର, ମୋ ତାରିଫ କର।
ଚଲତି ଫିରତି ଅପ୍ସରା, ଅପ୍ସରା, ସରି।
Thank you.
କହିପାରିବିନି।
Thank you. ତମେ କ'ଣ କହିଲ? ବହୁତ ଖରାପ ଦେଖାଯାଉଛି। It's okay. ତମର ଗୋଟେ ମାନେ ଏତେ 100ଟା ଲୋକଙ୍କ ଭିତରେ ମୋତେ ଯଦି ଜଣେ ଖରାପ କହିଦେବ, ମୁଁ କ'ଣ ଖରାପ କି?
ମାମା।
ଆଣ୍ଟି, ଆଉ କିଏ ମୋ ବ୍ଲଗ୍ ଦେଖୁ ନ ଦେଖୁ, ଆଣ୍ଟି ମୋ ବ୍ଲଗ୍ ଦେଖନ୍ତି। ମୁଁ ସେଦିନ ଅଙ୍କଲଙ୍କୁ ବି କହୁଥିଲି, ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ କିଏ ଦେଖୁ ନ ଦେଖୁ, ଲିଲି ଆଣ୍ଟିଙ୍କ ସିନ୍ଟା ନିଶ୍ଚିତ ଭାବରେ ଥିବ ସେଠି।
ମତେ ଲାଇକ୍ ଆଉ ତମର ବାହାଘର ବଢିଆ କରୁଛ। ଆଉ ଏବେ ଛାଡ଼ିବ ନା ନାଇଁ?
ହଁ, ଏଇଟା ଛାଡ଼ିବି ବା। ତାପରେ ପୁଣି ଅଙ୍କଲ ମୋତେ କହିଲେ କି ତୋ ଆଣ୍ଟି ସବୁବେଳେ ଫୋନ୍ ଧରିକି ହିଁ ବସିଥାଏ।
ନା, ଅଙ୍କଲ ସାଙ୍ଗେ ଯାଇକି ବୋର ହେଇଯାଇଥିବ ତ।
ଜମା ନୁହଁ, ଅଙ୍କଲ ହିଁ ମୋ ସାଙ୍ଗ ଥିଲେ ସେଠି।
ମୁଁ କେତେ ଭଲ ଦେଖ ହେଲା, ତମେ ଲିଙ୍କ ସେୟାର ନ କଲେ ବି ମୁଁ ମୋର ଦେଖିକି ୟୁଟ୍ୟୁବରେ କମେଣ୍ଟ ବି କରେ ହେଲା।
ହଁ ଅଙ୍କଲ।
ଆଜି ଗୋଟେ ଫଟୋ ଉଠେଇବୁ?
ହଁ, ଆପଣଙ୍କ ସାଙ୍ଗରେ ପୁରା ଭିଡ଼ିଓ କରିବି।
ଉଠେଇଥିଲି ସେଦିନ।
ସେ ଅଙ୍କଲ କମ୍, ମୋ ସାଙ୍ଗ ଅଧିକ, କାହିଁକିନା ଆମେ ବାହାଘର ଦିନଠୁ ସାଙ୍ଗ ହେଇଯାଇଛୁ।
ବୋର ହେଇଯାଇଛି, ଅଙ୍କଲ ମୋର ସାଙ୍ଗ ଥିଲେ।
ସେଇଠି ଅଙ୍କଲ ହିଁ ମୋ ସାଙ୍ଗ ଥିଲେ। ଆମେ ବସିକି ପୁରା ଚୁପ୍ ଚୁପ୍ ଡିସ୍କସନ୍ କରୁଥିଲୁ ସବୁ। କିଛି ଭିଡ଼ିଓ କରିପାରିଲିନି, ଟିକେ ବି ସମୟ ଦେଇପାରିଲିନି। ଇନ୍ କେସ୍ ଆପଣମାନେ ଜାଣିନାହାନ୍ତି, ତାହେଲେ ଇଏ ହେଉଛନ୍ତି ଦିଶାର ମମି ଆଉ ମୋର ସେକେଣ୍ଡ ମମି। ଏତେ ହେକ୍ଟିକ୍ ଥିଲା କି I really don't know କ'ଣ ବ୍ଲଗ୍ ସୁଟ୍ ହେଇଛି, କ'ଣ ନାହିଁ। ଏବେ ବାଜିଛି ରାତି 11ଟା 7 ଆଉ ମୁଁ ଏବେ ଷ୍ଟାର୍ଟର ପ୍ଲେଟ୍ ଧରିଛି, ଜବକି ଦିଶା ଆଉ ମୁଁ ଭାବିଥିଲୁ 7ଟାରୁ ଖାଇବାକୁ ବସିବା ଆଉ ଉଠିବାନି, ଲୋକ ଆସିବେ, ସମସ୍ତଙ୍କୁ ଅନେଇବା, ହସିବା, ପୁଣି ଖାଇବା, ଏଇଆ ଭାବିଥିଲୁ ଆମେ 6 ମାସ ଆଗରୁ। ଭାଉଜ ଖୁଆଇ ଦେଉଛନ୍ତି। Perks of being a ନଣନ୍ଦ। ତମେ ଦି ଜଣ କାମ ଡିଭାଇଡ୍ କଲ କ'ଣ? ଏବେ ଇଏ ଖୋଉଛନ୍ତି।
ଆଗକୁ ମୁଁ ଖୁଆଇବି।
ଆଉ ଯାହା ଯାହା ମୋର କାମ ବି ଡିଭାଇଡ୍ କରିଦିଅ ଦି ଜଣ ଯାକ।
ହଁ, ତମେ କହିବ, ଆମେ କରିଦେବୁ।
ପର୍କସ୍ ଅଫ୍ ବିଙ୍ଗ ଏ ନଣନ୍ଦ। ଯଦି ଆପଣମାନେ ଏଇ ବେନିଫିଟଟା ପାଉନାହାନ୍ତି, ତାହେଲେ I am sad for you. ଟିକେ ଗେଲ କଲୁ ମୋତେ। ସେ ହାକୁଟି ବି ମାରିଦେଲା, ଏତେ ଗେଲ କଲା ଲାଷ୍ଟକୁ।
ଦିଶା ଭଲ ନା ଚିକି ଭଲ?
ଚିକି ଭଲ।
ଚିକି ଭଲ। ଆଚ୍ଛା।
ସକାଳେ ମୋ ଭାଇ ଖୁଆଇ ଦେଇଥିଲା ଆଜି, ଏବେ ମୋ ସାଙ୍ଗ ଖୁଆଇ ଦଉଛି।
କାଟରେ।
କଣ ପାଇଁ କାଟିବି? କି କଥା! ମୁଁ ଏବେ ମୋ ସାଙ୍ଗ ନାଁ ବି କହିବିନି କି?
କହିବ, କହିବନି କଣ ପାଇଁ?
ତୋ ଇଚ୍ଛାରେ ମୋ ବ୍ଲଗ ଚାଲିବ, ତୋ ଇଚ୍ଛାରେ ଚାଲିବ। ଚାଲିବ କି? ଚାଲିବ କି? ଚାଲିବ କି? ତତେ କଣ ଲାଗୁଛି ମୁଁ ଟିକେ ଫୁଲେଇ ହଉଛି? ହଉଛି।
ହେବି।
ଲାଗୁ ହିଁ ନାହିଁ।
ଝିଅ ଫୁଲେଇ ହବୁ।
ମୋ ଜନ୍ମଗତ ଅଧିକାର। ନିଜ ଲୋକଙ୍କ ପାଖରେ ହେବି, ସବୁଠି ହେବେନି। ସବୁଠି ମୁଁ ଟିକେ ଏମିତି ପୁରା ଏମିତି ମୁଁ କେମିତି ମେଣ୍ଟେନ୍ କରେ, କେମିତି ତୁ ଟିକେ କହ। ମୁଁ ନ ହସିକି ମୁଁ ଏ ଦିଶା କହିପାରିବ, ପ୍ଲିଜ୍ କହ ତୁ।
କହିପାରିବିନି। ହାତ ଫାତ ଧୋଇକି ଆସେ, ଲାଷ୍ଟ ବାଇଟ୍ କହୁଛି ଯାଇକି।
ସେଇଟା ମୁଁ ନୁହଁ ହିଁ। ପୁଣି ଖୁସି ଆଉ ମୁଁ କ୍ୟୁଟ୍ ସୁନ୍ଦର। ମୁଁ ଖାଉ ଖାଉ ଦେଖେଇବି କି ଲୋକ?
ତୋର ଏଇଟା 5 ନମ୍ବର।
କ'ଣ? ହଁ।
4 ନମ୍ବର।
ଜଣେ ଏମିତି ପଚାରିବ କି ତୋର ଏଇଟା 5 ନମ୍ବର?
5 ନମ୍ବର ବ୍ଲଗ ଏଇଟା।
ହଁ, ୟା ଲାଷ୍ଟ ବ୍ଲଗ।
ଲାଷ୍ଟ ବ୍ଲଗ ମାନେ ୱେଡିଂ ସିରିଜ।
ହଁ, ୱେଡିଂ ସିରିଜର ଲାଷ୍ଟ ବ୍ଲଗ। ଏତିକି କମନ ସେନ୍ସ ତ ସମସ୍ତଙ୍କ ଭିତରେ ଥିବ। ଆଉ କ'ଣ ଟୋଟାଲ ୟୁଟ୍ୟୁବର ଲାଷ୍ଟ ବ୍ଲଗ ନା କ'ଣ?
ଫାଇନାଲି ଏବେ ବାଜିଛି ରାତି 12ଟା 15। ଆମେ ବବଲୁ, ମୁଁ, ଦିଶା ଖାଇସାରିଲୁ ଏବେ। ବାକି ସମସ୍ତେ ବି ସେପଟେ ଆକ୍ଚୁଆଲି ଫଟୋ ଉଠାଉଛନ୍ତି, ମା ବାପାଙ୍କର ବି ଫଟୋ ଉଠା ହେଉଛି। ଆଉ ଦିନ ସାରା ଏତେ ହେକ୍ଟିକ୍ ହେକ୍ଟିକ୍ରେ ପଳେଇଲା କି ଜଣା ପଡ଼ିଲାନି। କିଛି ତ କହ, ଖାଲି ହଁ ମାରିବୁ କି? ବହୁତ ଟାୟାର୍ଡ଼ ବି ଅଛୁ। ତ ଏତିକି ଥିଲା ଆଜିର ଭ୍ଲଗ୍ ଆଉ ଏଇଟା ୱେଡ଼ିଂ ସିରିଜ୍ର ଲାଷ୍ଟ ଭ୍ଲଗ୍ ଥିଲା। I Hope ଆପଣମାନେ କମ୍ପ୍ଲିଟଲି ଭ୍ଲଗ୍ ସିରିଜ୍ଟାକୁ ଏନ୍ଜୟ କରିଥିବେ। କରିଥିବେ କି ନାହିଁ? ତ ଯଦି ଏନ୍ଜୟ କରିଛନ୍ତି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ। ଅଲସୋ ଯଦି ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ରସଗୋଲା ଏବେ ମୁଁ କହୁଛି ନା, ଏଇଟା ଲାଷ୍ଟଟା ମୁଁ କହିକିନା ହିଁ ସାରିବି। ମୁଁ ପୁରା ମୋ ବ୍ୟାଗ୍ଟା ରଖିଦେଇକିନା ପଳେଇଲି। ତାପରେ ମୁଁ ରସଗୋଲା, ମାନେ ବେକ୍ଡ ରସଗୋଲା ହେଇଥିଲା, ମୁଁ ଖାଇବି ବୋଲି ମନ କରିକି ଗଲି, ବଟ୍ ମୋତେ ସମସ୍ତେ ଡାକିଦେଲେ ଫ୍ୟାମିଲି ଫଟୋ ଉଠାଇବା ପାଇଁ। ଆସିଲା ପରେ ମୁଁ ଦେଖିଲି କି ସେଠି ବେକ୍ଡ ରସଗୋଲାଟା ଥୋଇକି ଯାଇଥିଲେ, ସେମାନେ କ୍ଲିନ୍ କରିଦେଇଛନ୍ତି, ନାହିଁ ସେଠି। ତ ମୁଁ ବବଲୁ ଉପରେ ରାଗିଗଲି। ରାଗିକି ପୁରା ଲେହେଙ୍ଗା ଟେକିକି ଚାଲିକି ଦୌଡ଼ିକି ପଳଉଥିଲି। ବବଲି ପୁରା, ସରି, ବବଲି କରିସାରିଲିଣି ତାକୁ। ବବଲୁ ଗଲା ପୁରା ତାଙ୍କ ସୁପରିଟେଣ୍ଡେଣ୍ଟ ପାଖକୁ ନା?
ସୁପରଭାଇଜର।
ସୁପରଭାଇଜରଙ୍କ ପାଖକୁ ଗଲା, ତାଙ୍କୁ କହିକିନା ଆଉ ଥରେ ପାଞ୍ଚଟା ବେକ୍ଡ ରସଗୋଲା ବନା କରେଇକି ମୋ ପାଇଁ ନେଇକି ଆସିଲା। ମୁଁ ଖାଇଲି। ଦେନ୍ ତାପରେ ମୁଁ ହସିକି ତା ସାଙ୍ଗରେ କଥା ହେଲି। ସେତେ ଟାଇମ୍ ଯାଏ ମୁଁ ରାଗିକି ବସିଥିଲି ଆଉ ସେତେ ଟାଇମ୍ ଯାଏ ମୋତେ ଦିଶା ବୁଝାଉଥିଲା କି ହଁ, ଆସିଯିବ, ଆସିଯିବ, ଆସିଯିବ। Thank you. କହିବାର ନଥିଲା, ଫିର୍ ବି କହିଦେଲି। ଭ୍ଲଗ୍ ଏଣ୍ଡ ହେଇଗଲା।